ଗଞ୍ଜାମ ଜିଲ୍ଲା ଆସିକାରେ ହୋଇଥିବା ପ୍ରଳୟ ଭୟଙ୍କର ବନ୍ୟା ପରବର୍ତ୍ତୀ ଅନୁଧ୍ୟାନ ପାଇଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଆସି ଲୋକଙ୍କୁ ରାସନ କାର୍ଡ ଓ ଟଙ୍କା ବ୍ୟାଙ୍କ ମାଧ୍ୟମରେ ବାଣ୍ଟିଥିବା ଜଣାପଡ଼ିଛି। ବନ୍ୟାର କ୍ଷୟକ୍ଷତି ହୋଇଥିବା ସମସ୍ତ ପରିବାରକୁ ରିଲିଫ ସାଙ୍ଗକୁ ଘର ଭଙ୍ଗା ଟଙ୍କା ଦିଆଯିବ ବୋଲି କହିଛନ୍ତି। 1994 ବ୍ୟାଚ୍ରେ ବରିଷ୍ଠ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଅବସର ନେବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଡେପୁଟେସନ ଶେଷ ହେବା ପରେ ସେ ଅକ୍ଟୋବର ମାସରେ ଓଡ଼ିଶା ଫେରିବାର ଥିଲା। କିନ୍ତୁ ଅଚାନକ ତାଙ୍କର ଏହି ନିଷ୍ପତ୍ତି ଅନେକଙ୍କୁ ବିସ୍ମିତ କରିଛି। ରାଜ୍ୟରେ ଜଣେ ଦକ୍ଷ ଆଇଏଏସ୍ ଅଧିକାରୀ ଭାବେ ସେ ବେଶ୍ ଜଣାଶୁଣା। ଗତ 2013ରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। ସେତେବେଳେ ସେ ରାଜ୍ୟ ବୟନଶିଳ୍ପ ସଚିବ ରହିଥିଲେ। କେନ୍ଦ୍ରରେ ସେ ଗ୍ରାମୀଣ ବିକାଶ ସଚିବ ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାର ତାଙ୍କର ଏହି ଆବେଦନକୁ ମଞ୍ଜୁର କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସୋମପୁର ପଞ୍ଚାୟତର ଅପଣ୍ଡରା ଗ୍ରାମରେ ପ୍ରତିଷ୍ଠିତ ଶ୍ରୀ ସାଇନାଥଙ୍କ ମନ୍ଦିର ପରିସରରେ ସାଇନାଥଙ୍କ ମହାସମାଧି ଦିବସ ଓ ବିଜୟା ଦଶମୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ 108 ଜଣ ମହିଳା କଳସ ଧରି ନିକଟସ୍ଥ ଅଳକା ନଦୀରେ କଳସ ବୁଡ଼ାଇ ସାଇନାଥଙ୍କ ନିକଟରେ ବସାଇଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସମଗ୍ର ଅଞ୍ଚଳର ଶତାଧିକ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି ଆୟୋଜକମାନେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସାଇଭକ୍ତ ପ୍ରବୋଧ କୁମାର ଦାସ, ବିଷ୍ଣୁଚରଣ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା, ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପରେ ସ୍ଥାନୀୟ ବ୍ଲକଠାରେ ସମୀକ୍ଷା ବୈଠକ ବସିଥିଲା। ତିତ୍ଲି ପ୍ରଭାବରେ ଗୁଣପୁର, ରମନାଗୁଡ଼ା ଓ ରାୟଗଡ଼ାରେ ବ୍ୟାପକ କ୍ଷୟକ୍ଷତି ହୋଇଛି ବୋଲି ଶ୍ରୀ ଦାସ ବର୍ମା କହିଛନ୍ତି। ପ୍ରଶାସନ ପକ୍ଷରୁ ତିତ୍ଲି ପରେ ଏସ୍ଆରସିଙ୍କୁ ବନ୍ୟା କ୍ଷୟକ୍ଷତି ଆକଳନ ରିପୋର୍ଟ ପଠାଯାଇଛି। ଜିଲ୍ଲାର ଏଫ୍ଡିଆର୍ ରିପୋର୍ଟ ଆଧାରରେ ପ୍ରଭାବିତ ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ଗୁଣୁପୁର ନିର୍ବାଚନ ମଣ୍ଡଳୀର ସଦର ବ୍ଲକ ଗୁଣୁପୁରଠାରେ ଅନୁଷ୍ଠିତ ହୋଇଥିବା ଏହି ସମୀକ୍ଷା ବୈଠକରେ ସ୍ଥାନୀୟ ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗଙ୍କ ଅନୁପସ୍ଥିତି ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ତିତିରା ପଞ୍ଚାୟତର କେଉଟପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନା ରାଣୀ ମହାନ୍ତିଙ୍କର ଅକାଳ ବିୟୋଗରେ ସମଗ୍ର ତିତିରା ଓ ବୋରିକିନା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତ 2 ବର୍ଷ ତଳେ ସୁମଡ଼ା ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଥିଲେ। ଗତ 4 ଦିନ ତଳେ ଜଗତସିଂହପୁରରୁ ଘରକୁ ମୋଟରସାଇକେଲରେ ଫେରୁଥିବା ବେଳେ କଣିଆ ନିକଟରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ହୋଇଥିଲା। ତାଙ୍କର ବିୟୋଗରେ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବିଶିଷ୍ଟ ରାଜନେତା ସଞ୍ଜୟ କୁମାର ମହାନ୍ତି, ଆଇନଜୀବୀ ବୀରନାରାୟଣ ପାତ୍ର ଓ ସରପଞ୍ଚ ଅଜୟ କୁମାର ମହାନ୍ତି ପ୍ରମୁଖ ଶୋକ ପ୍ରକାଶ କରି ଶୋକ ସନ୍ତପ୍ତ ପରିବାରଙ୍କୁ ସମବେଦନା ଦେବା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟର ରାଇଘର ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଉମରକୋଟଠାରୁ ରାଇଘର ଯିବା ଜାତୀୟ ରାଜପଥରେ ଥିବା ରୟାଲ ଢାବା ନିକଟରେ ପୂର୍ବରୁ ଅଟକି ରହିଥିବା ଟ୍ରକ୍ ଠିଆ ହୋଇଥିବା ବେଳେ କୌଣସି କାର୍ଯ୍ୟରେ ରାଇଘର ପଟୁ ଫେରୁଥିବା ବାଇକ୍ ଟ୍ରାକ୍ଟର ପଛପଟେ ପିଟି ହୋଇ ଦୁର୍ଘଟଣା ଘଟିଥିଲା। ଏହି ବାଇକ୍କୁ ଉମରକୋଟ କେନାଲ ସାହିରେ ରହୁଥିବା ସତ୍ୟଜିତ ଚଲାଉଥିବା ବେଳେ ଉମରକୋଟ ବ୍ଲକ ଅନ୍ତର୍ଗତ ବେଙ୍ଗାଲି ଗ୍ରାମ ବଡ଼କୁମାରୀର ମଞ୍ଜିତ ବେପାରୀ ବସିଥିଲେ। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ପଛପଟେ ବସିଥିବା ମଞ୍ଜିତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବାଇକ୍ ଚାଳକ ସତ୍ୟଜିତ ଟ୍ରକ୍ର ପଛପଟେ ବାଇକ୍ ସହ ଫସି ରହିଥିଲେ। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ସତ୍ୟଜିତଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ନବରଙ୍ଗପୁର ଡାକ୍ତରଖାନାକୁ ସ୍ଥାନାନ୍ତରଣ କରିଥିଲେ। ହେଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସତ୍ୟଜିତଙ୍କ ମୃତ୍ୟୁ ହୋଇଯାଇଥିଲା। ଉମରକୋଟ ପୋଲିସ ଏକ ଦୁର୍ଘଟଣା ଜନିତ କେସ୍ ରୁଜୁ କରି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ନରସିଂହପୁର ବନ ବିଭାଗ ପୂର୍ବ ସର୍କଲ ରେଞ୍ଜ ଅନ୍ତର୍ଗତ ଓଲବ ପଞ୍ଚାୟତର ଗୁପ୍ତମାଣିକ ଗ୍ରାମ ନିକଟ ମହୁଲମଡ଼ା ଚନ୍ଦ୍ରଗିରି ରିଜର୍ଭ ଜଙ୍ଗଲରେ ଏକ ବିରାଟକାୟ ଦନ୍ତା ହାତୀକୁ ଗୁଳି ମାରି ଆହତ କରିଦେଇଛନ୍ତି। ଆହତ ଦନ୍ତା ହାତୀଟି ଜଙ୍ଗଲ ଭିତରୁ ଗ୍ରାମ ନିକଟ ଆଡ଼କୁ ଆସିଯିବା ପରେ ତା ଦେହରେ ଗୁଳି ବାଜିଥିବା ଜାଣି ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇଥିଲେ। ନରସିଂହପୁର ଏସ୍ସିଏଫ୍ଓ ପୂର୍ଣ୍ଣଚନ୍ଦ୍ର ଗୁରୁ ଏବଂ ପୂର୍ବ ସର୍କଲ ରେଞ୍ଜ ଅଧିକାରୀ ଅଭିରାମ ଜେନା ଘଟଣାସ୍ଥଳକୁ ଯାଇ ମହୁଲମଡ଼ା ଗ୍ରାମ ନିକଟ ରାସ୍ତାରେ ହାତୀଟିକୁ ଠାବ କରିଥିଲେ। କାନପୁର ପ୍ରାଣୀଧନ ଚିକିତ୍ସକଙ୍କ ସହାୟତାରେ ହାତୀଟିର ଚିକିତ୍ସା କରାଯାଇଥିଲା। ନରସିଂହପୁର ଜଙ୍ଗଲରେ ସୁନ୍ଦରୀ ବାଘର ଚଳପ୍ରଚଳ ଜଣାପଡ଼ିବା ପରେ ବନ ବିଭାଗ କର୍ମଚାରୀମାନେ ଜଙ୍ଗଲ ଭିତରକୁ ଯାଉନଥିବାର ସୁଯୋଗ ପାଇ ହାତୀ ଶିକାରୀମାନେ ଏହି ଦନ୍ତା ହାତୀଟିକୁ ମାରି ଦାନ୍ତ ଲୁଟ୍ କରିନେବା ପାଇଁ ସୁଯୋଗ ପାଇଥିଲେ। ବନ ବିଭାଗ ଅଧିକାରୀମାନେ ଏଥିପ୍ରତି କୌଣସି ସତର୍କ କିମ୍ବା ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଗକୁ ସାଧାରଣ ନିର୍ବାଚନ ଥିବାରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ତତ୍ପରତା ଦେଖାଦେଇଥିବା ବେଳେ ଶାସକ ଦଳ ଆଉ ପାଦେ ଆଗକୁ ଯାଇ ବିଭିନ୍ନ ଗ୍ରାମ ପଞ୍ଚାୟତରେ ପଦଯାତ୍ରା ସହ ଶିଳାନ୍ୟାସ ଏବଂ ବିଭିନ୍ନ ପ୍ରକଳ୍ପମାନଙ୍କର ଶୁଭ ଉଦ୍ଘାଟନ ହେଉଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ବିଜେଡିର ଟାଣୁଆ ନେତା, ଉମରକୋଟ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀଯୁକ୍ତ ସୁବାସ ଗଣ୍ଡ ରାଇଘର ବ୍ଲକ ହାଟ ଭରଣ୍ଡି ଗ୍ରାମ ପଞ୍ଚାୟତଠାରେ ପାଳନ ହେଉଥିବା ନବରାତ୍ରି ପୂଜାରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏପରି ଜନସେବା ଓ କାର୍ଯ୍ୟକୌଶଳୀକୁ ଆନ୍ତରିକତାର ସହ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ଦେଖିବାକୁ ମିଳିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ଏକ ବଡ଼ ଚୋରା କୋଇଲା ଚାଲାଣ ରାକେଟକୁ ଠାବ କରିଛି। ଭ୍ୟାନ୍ ସହ 60ଟି ବସ୍ତାରେ ଥିବା 36 କୁଇଣ୍ଟାଲ ଚୋରା କୋଇଲା ଜବତ କରିବା ସହ ଏଥିରେ ଜଡ଼ିତ ଥିବା ତିନି ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ପୀରହାଟ ଫାଣ୍ଡି ଅଧିକାରୀ ବିଭୂତି ଭୂଷଣ ସ୍ୱାଇଁ ସ୍ଥାନୀୟ ଘୋଷରାରେ ଡେରା ପକାଇଥିଲେ। ତେବେ ଉକ୍ତ ଭ୍ୟାନ୍ରେ ଥିବା ଅରୁଣ ଜେନା, ପ୍ରକାଶ କୁମାର ଦାସ ଏବଂ ଦୈତାରୀ ନାୟକଙ୍କୁ ପଚରାଉଚରା କରିବା ପରେ ସେମାନେ ନରେନ୍ଦ୍ରପୁର ଗ୍ରାମରୁ ଉକ୍ତ ଚୋରା କୋଇଲା କିଣି ଯାଜପୁର ଅଭିମୁଖେ ଯାଉଥିଲେ ବୋଲି ଜଣାପଡ଼ିଛି। ଭ୍ୟାନ୍ ସହ 60ଟି ବସ୍ତାରେ ଥିବା 36 କୁଇଣ୍ଟାଲ ଚୋରା କୋଇଲା ଜବତ ହୋଇଥିବା ସହ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ ହୋଇଥିବା ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଏନେଇ ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ମାମଲା ହେବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଗରବା ଦାଣ୍ଡିଆର ବିଶାଳ ଓ ଆକର୍ଷଣ ରୂପ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଛି ସହରର ମହାବୀର ରେସିଡେନ୍ସିରେ ଦେଖିବାକୁ ମିଳିଛି। 3 ଦିନ ଧରି ଏହି ଗରବା ଆୟୋଜନ କିଶୋର ଶର୍ମା ଓ ଅରୁଣ ଅଗ୍ରୱାଲଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି। ମା ଦୁର୍ଗାଙ୍କ ପୂଜା ଆରତୀ ପରେ ରେସିଡେନ୍ସି ପଡ଼ିଆରେ ଗରବା ନୃତ୍ୟ ଆରମ୍ଭ ହୋଇଥିଲା। ସହର ବାହାରୁ ହଜାର ହଜାର ଲୋକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶେଷ ଦିନରେ ମୁଖ୍ୟ ଅତିଥି ରୂପେ ସମାଜସେବୀ ଓ ନୂଆପଡ଼ା ପୂର୍ବ ବିଧାୟକ ରାଜୁ ଭାଇ ଢୋଲକିଆ, ଅତିଥି ଉପନଗରପାଳ କିଶୋର ମାଛଖଣ୍ଡ ଯୋଗ ଦେଇଥିଲେ। ମହାବୀର ରେସିଡେନ୍ସି ପରିବାର ନିରୁ ଭାଇ, ସଞ୍ଜୟ ଲାଠ, ହାର୍ଦ୍ଦିକ ସୋମୟ, ରାମ ଅଗ୍ରୱାଲ, ସୁଶୀଲ ଅଗ୍ରୱାଲ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମୁଖ୍ୟ ଭୂମିକା ଦେଇଥିଲେ।